ଆଗର ଭଳି ବିଧାନସଭା ନାହିଁ। ତଥ୍ୟ ସଂଗ୍ରହ କରାଯାଉଛି, ନତବା ଭୁଲ ତଥ୍ୟ ଗୃହ ପବିତ୍ର ଗୃହରେ ଉପସ୍ଥାପନ କରାଯାଉଛି। କୌଣସି ଅଫିସର ମାନେ ତାଙ୍କର ନିଜର କର୍ତ୍ତବ୍ୟ ସାଧନ କରୁନାହାନ୍ତି କି ବିଧାନସଭାର ଯେଉଁ ଆମ ଲବି, ଅଫିସର ଲବି ହେଉଛି, ଜିରୋ ଆୱାରରେ ବି କିଏ ବୁଝୁନା, କିଏ ବସୁନାହାନ୍ତି। ବର୍ତ୍ତମାନ ଅଫିସର ରାଜ୍ୟ ଚାଲିଛି, ଅଫିସର ରାଜ ଚାଲିଛି। ଆକୁ ଜନସାଧାରଣ କେବେ ହେଲେ କ୍ଷମା ଦେବେ ନାହିଁ। ମୁଁ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛି, ରାଜ୍ୟରେ ଶିକ୍ଷିତ ଯୁବକ ଯୁବତୀମାନେ ଆଜି ବେକାର। ଆଜି ଯଦି ହିଂସାତ୍ମକ ଘଟଣା ଘଟୁଛି, ତାହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ପୋଲିସ ବିଭାଗରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି, ଅଗ୍ନିପଥରେ ମଧ୍ୟ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଏବଂ ଯେଉଁ ବେକାରୀ ଯୁବକ ଯୁବତୀମାନଙ୍କୁ 1,30,000 ପୋଷ୍ଟ, ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଉତ୍ତରରେ ଅଛି, 1,30,000 ଭୋଟ, 1,30,000 ପୋଷ୍ଟ ଭେକେନ୍ସି ଅଛି, ତାକୁ ରାଜ୍ୟ ସରକାର ନିଯୁକ୍ତି ଦେଇନାହାନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟରେ ଲକ୍ଷ ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ନ ପାଇ ଆଜି ଗାଁ ଛାଡ଼ି, ଘର ଛାଡ଼ି ବାହାରକୁ ଚାଲି ଯାଉଛନ୍ତି ଦାଦନ ଖଟିବା ପାଇଁ। ଦାଦନ ଖଟିଲେ ଯେପରି ଅବସ୍ଥାରେ ରହୁଛନ୍ତି ଏବଂ ତାଙ୍କୁ ଯେପରି ଭାବରେ ଟର୍ଚର କରାଯାଉଛି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ, ଆଜି ଓଡ଼ିଶା କାଙ୍ଗାଳ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଦେଶ ବିଦେଶ ବୁଲିକିରି ଯେଉଁ ନିଯୁକ୍ତି କଥା କହୁଛନ୍ତି, ଇଏ ଏକ ଧୂଆଁ ବାଣ। ଏବଂ କେନ୍ଦ୍ର ସରକାର କହିଲେ 2 କୋଟି ନିଯୁକ୍ତି ଦେବୁ ବର୍ଷକୁ, ଗୋଟିଏ ନିଯୁକ୍ତି ନାହିଁ। ରାଜ୍ୟ ସରକାର କହିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବୁ, ଦୁଇଟା ଲୋକ ନିଯୁକ୍ତି ଦେଇନାହାନ୍ତି। ଏଥିପାଇଁ ଆଜି କ୍ଷୋଭ ପ୍ରକାଶ କଲୁ ଏବଂ ଏକଥା ଉଲ୍ଲେଖ କରିଛି ମୁଁ। ଏବଂ ଆଜି ଦିନରେ ମଧ୍ୟ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆନ୍ଦୋଳନକୁ ଡାକରା ଦେଇଛୁ। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ କଂଗ୍ରେସ ଦଳ ଲଢ଼େଇ କରିବ।